ଶ୍ରୀଶ୍ରୀ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଓ ଏହା ଉପଲକ୍ଷେ ଆୟୋଜନ କରାଯାଇଥିବା ମାହାଙ୍ଗା ମହୋତ୍ସବ ବାସ୍ତବ ଚିତ୍ରକୁ ଭକ୍ତଙ୍କ ସମ୍ମୁଖକୁ ଆଣିବା ପାଇଁ ଆଜ ଟିଭି ଓଡ଼ିଆର ନିଆରା ଓ ସିଧାସଳଖ ପ୍ରୟାସ। ମହାପ୍ରଭୁଙ୍କର ପାରମ୍ପରିକ ଭଉଁରୀ ଖେଳର ବିଂଶତ୍ତମ ଦିବସର ସୁସଜ୍ଜିତ ଆଲୋକିତ ପରିବେଶ ଓ ମାହାଙ୍ଗା ମହୋତ୍ସବର ପାରମ୍ପରିକ ନୃତ୍ୟକଳାକୁ ଉପଭୋଗ କରି ଦର୍ଶକ ଝୁମିଥିଲେ। ସମ୍ବଲପୁର କଳାକାରଙ୍କ ସମ୍ବଲପୁରୀ ନୃତ୍ୟ ଓ ଭୁବନେଶ୍ୱର କଳାକାରଙ୍କ ଆଧୁନିକ ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା। ଏହି ଅବସରରେ ଆମର ପ୍ରୟାସ ଥିଲା ଉଭୟ ଦିଗର ଚିତ୍ର ତଥା ବାସ୍ତବତାକୁ ଅସଂଖ୍ୟ ଦର୍ଶକ ବନ୍ଧୁଙ୍କ ସମ୍ମୁଖକୁ ଆଣିବା। ତେବେ ଆମେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମକ୍ଷେତ୍ରର ଚନ୍ଦନ ପୁଷ୍କରିଣୀର ତଟ ଦେଶକୁ, ଯେଉଁଠି ଚାଲିଛି ବିଚିତ୍ରବର୍ଣ୍ଣାଙ୍କର ବିଚିତ୍ର ଲୀଳା।
ମୁଁ ଏ ଉତ୍ସବରେ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ରହିଛି। ମୋର ମ୍ୟାନେଜିଂ ଟ୍ରଷ୍ଟି ଅଖିଆ ଅପିଆ, ଅଗାଧୁଆ ଅପାଧୁଆ ବହୁତ ସମୟ ବହୁତ କଷ୍ଟ କରି ଏ ଉତ୍ସବଟିକୁ ପ୍ରତାପ ଜେନା ମାନନୀୟ ଆମର ମନ୍ତ୍ରୀ ମହୋଦୟଙ୍କର ଇଏ ଆଶୀର୍ବାଦରୁ ଆମର ମ୍ୟାନେଜିଂ ଟ୍ରଷ୍ଟି ବହୁତ କଷ୍ଟ ପରିଶ୍ରମ କରି ଏ ଉତ୍ସବଟିକୁ ଆଜି ସାଫଲ୍ୟମଣ୍ଡିତ କରିପାରିଛନ୍ତି। ଆଉ ଏହି ଉତ୍ସବ ଏଇଭଳି ଭାବରେ ଆଜି ନୂଆ ନୁହେଁ, ଏହା ଅତୀତ ଏବଂ ବହୁ ପୁରାତନ ଉତ୍ସବ। ଠାକୁର ଅଛନ୍ତି 500 ବର୍ଷ ତଳୁ, ସେଇଦିନଠାରୁ ଚନ୍ଦନ ଯାତ୍ରା ହେଉଛି। ଏଇ ବର୍ଷ ନୂଆ କରି ମାହାଙ୍ଗା ମହୋତ୍ସବକୁ ଯାହା ଏଇ ଚନ୍ଦନ ଉତ୍ସବ ସହିତ ଯୋଡ଼ି ଦିଆଗଲା, ତାହା ଗୋଟିଏ ରାଜ୍ୟସ୍ତରୀୟ ଉତ୍ସବ ଭଳି ଲାଗୁଛି। ଏହା ବିକାଶର ଗୋଟିଏ ପ୍ରଥମ ପାହାଚ ଭଳି ମୋତେ ଜଣାପଡ଼ୁଛି।
ବ୍ରହ୍ମକ୍ଷେତ୍ର ଓଡ଼ିଶାର ଏକ ପ୍ରମୁଖ କ୍ଷେତ୍ର, ଆଉ କଟକ ଜିଲ୍ଲାର ମଧ୍ୟ ବ୍ରହ୍ମକ୍ଷେତ୍ର ବଳଦେବଜୀଉ ମନ୍ଦିର ଏକ ପ୍ରମୁଖ ମନ୍ଦିର। ଏଠି ଭଗବାନ ଆଗରୁ ଯେତେବେଳେ ଆସିଥିଲେ, ସେତେବେଳେ ଗୁପ୍ତରେ ରହିକି କେନ୍ଦରାସୁରକୁ ବଧ କରିବା ପାଇଁ ଏଇଠି ରଣନୀତି କରିଥିଲେ, ପରେ ତୁଳସୀକି ବିବାହ କରିଥିଲେ। ପୁରୀ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଆମର ଏଠି ସମସ୍ତ ପର୍ବପର୍ବାଣି ଏଠି କରାଯାଏ। ଆଉ ଯେଉଁ ଚନ୍ଦନ ମହୋତ୍ସବ ସହିତ ଯେଉଁ ମାହାଙ୍ଗା ମହୋତ୍ସବ ଯୋଡ଼ି ଦିଆଗଲା, ଆଉ ଆମର ଏଠି ବହୁତ ଗୁଡ଼ିଏ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ବିକାଶ ହେଇଛି। ଆଉ ଏ ମହୋତ୍ସବ ଆଗାମୀ ଦିନରେ ଆହୁରି ଅନେକ ସରସ ସୁନ୍ଦର ହେବ, ଏହା ଆମେ କାମନା କରୁଛୁ।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।